ପିଟିଲେ, ହାଣିଲେ ଆଉ ଲୁଟି ନେଇଗଲେ 4 ଲକ୍ଷ। କେନ୍ଦ୍ରାପଡ଼ା ଭାଟବାଗର ବିଚ୍ ରାସ୍ତା ଉପରେ ଘଟିଛି ଏଭଳି କିଛି ଘଟଣା। ଆଉ ଏ ଘଟଣା ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କୁକୁଡ଼ା କମ୍ପାନୀର ଜଣେ ଏଜେଣ୍ଟ ଆଲମଗିରି 4 ଲକ୍ଷ ଧରି ବାଇକ୍ରେ ଯାଉଥିବା ବେଳେ ପଛରୁ ଦୁଇ ଜଣ ଆସି ଲୁଟ୍ କରିବା ପାଇଁ ଚେଷ୍ଟା କଲେ। ଶେଷରେ ଆଲମଗିରି ତଳେ ପଡ଼ିଯିବା ପରେ ପିଟିଥିଲେ ଦୁଇ ଦୁର୍ବୃତ୍ତ। ରଡ୍ରେ ମାଡ଼ ମାରିବା ସହିତ ଭୁଜାଲିରେ ହାଣି ଆକ୍ରମଣ କରିଥିଲେ। ଆହତ ଅବସ୍ଥାରେ ସମ୍ପୃକ୍ତ ଏଜେଣ୍ଟ କେନ୍ଦ୍ରାପଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଛି ତାଙ୍କୁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। କେନ୍ଦ୍ରାପଡ଼ାର ବ୍ୟୁରୋ ହେଡ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଜାଣିବାକୁ ଚାହିଁବୁ ଯେ ଲୁଟି ନେଇଯାଇଛନ୍ତି 4 ଲକ୍ଷ ଟଙ୍କା, କିନ୍ତୁ ତା ପୂର୍ବରୁ ତାଙ୍କୁ ରଡ୍ରେ ପିଟିଛନ୍ତି, ଭୁଜାଲିରେ ହାଣି ବିଛନ୍ତି, କଣ ଖବର?
ଦେଖନ୍ତୁ ରାଜଶ୍ରୀ, ଗୋଟେ ଅଭାବନୀୟ ଘଟଣା। ଯେତେବେଳେ ବିଚ୍ ରାସ୍ତାରେ ଦିନ ଦ୍ୱିପହରରେ ଲୁଟ୍ ହଉଛି ଆଉ ଦିବା ଆଲୋକରେ ଲୁଟ୍ ହଉଛି, ଯେକି ମୁଖ୍ୟ ରାସ୍ତା ଯୋଉଠିକି ରାତି ପାଇଲେ ସମସ୍ତେ ଏଇ ବାଟରେ ଯିବା ଆସିବା କରନ୍ତି, ଡେରାବିଶ ବ୍ଲକରୁ 100 ମିଟର ଦୂରରେ ଏଇ ଯୋଉ ଘଟଣାଟି ଘଟିଛି, ଇଏ ହଉଛି ହାଟବାଗପୁର ଅଞ୍ଚଳ ଯାହା କୁହାଯାଉଛି, ଅଙ୍ଗନବାଡି କେନ୍ଦ୍ର ସମ୍ମୁଖରେ। ଯେତେବେଳେ କୁକୁଡ଼ା ଏଜେଣ୍ଟ ସେମାନେ ପଟ୍ଟାମୁଣ୍ଡେରୁ କେନ୍ଦ୍ରାପଡ଼ା ଦେଇକିରି ବ୍ରଏଲର ଯୋଉ କୁକୁଡ଼ାକୁ ନେଇକିରି ମାନେ ଏଜେଣ୍ଟ କଲେକ୍ସନ କରିକିରି ଫେରୁଥିଲେ, ତାଙ୍କୁ ପିଛା କରିଥିଲେ ଦୁଇ ଜଣ। ଜଣେ ଦୁର୍ବୃତ୍ତ ପଲସର ଗାଡିରେ ପିଛା କରୁଥିଲେ। ସେ ଯେତେବେଳେ ପାଖାପାଖି ହେଇଛନ୍ତି, ବାଁ ପଟରେ ଗୋଡରେ ତାଙ୍କୁ ମାରିଦେଲେ। ସେ ସାଇଡକୁ ପଡିଗଲେ, ଗାଡିକି ପଛରେ ଠେଲି ଦେଇଛନ୍ତି। ଠେଲି ଦେଲା ପରେ ଯେତେବେଳେ ତାଙ୍କ ପାଖରୁ ଛଡିବାକୁ ଉଦ୍ୟତ କରିଛନ୍ତି, ଉଦ୍ୟମ କରିଛନ୍ତି, ସେ ସମୟରେ ତାଙ୍କ ସାଙ୍ଗରେ ଧସ୍ତାଧସ୍ତି କରିଛନ୍ତି ଯେ ଆଲାମଗିରି। ସେ ସମୟରେ ଯେତେବେଳେ ଧସ୍ତାଧସ୍ତି କରିକିରି ଯେତେବେଳେ ଛଡିବାକୁ ମାନେ ଉଦ୍ୟମ କରିଛନ୍ତି, ସେ ସମୟରେ ସେ ବ୍ୟାଗକୁ ଛାଡି ନଥିଲେ କି ଯିବା ଯୋଉ ପାଖରେ ଥିବା ବେଲ୍ଟରେ ବାନ୍ଧିଥିବା, ଅଣ୍ଟାରେ ବାନ୍ଧିଥିବା ପଇସାକୁ ସେ ଛାଡି ନଥିଲେ କି ପକେଟରେ ପଇସା ଛାଡି ନଥିଲେ। ସେ ସମୟରେ ଗାଡିରୁ ଓହ୍ଲେଇ ଆଉ ଜଣେ ଦୁର୍ବୃତ୍ତ ସେମାନଙ୍କୁ ଆଖିରେ ଯୋଉ ରଡରେ ପିଟିଥିଲେ, ଥିବା ଛୁରୀରେ ତାଙ୍କୁ ଆଘାତ କରିଥିଲେ, ଯାହା ଫଳରେ ସେ ଘଟଣାସ୍ଥଳରେ ଯେତେବେଳେ ଆଘାତରେ ତଳେ ପଡିଯାଇଥିଲେ, ତାଙ୍କ ପକେଟରେ ଥିବା ପଇସା, ବିଭିନ୍ନ ବ୍ୟାଗରେ ଥିବା ପଇସାକୁ ସେମାନେ ଝାମ୍ପି ନେଇଯାଇଛନ୍ତି। ଯାହା ଫଳରେ ଯେତେବେଳେ ସେ ସ୍ଥାନରେ ଯିବା ଆସିବା କରୁଥିବା କିଛି ଲୋକ ଯେତେବେଳେ ଆସି ପହଞ୍ଚିଲେ, ସେ ସ୍ଥାନରୁ ଛାଡିକି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ତାକୁ ଦେଖିଲା ପରେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ପୋଲିସ ପହଞ୍ଚିକି ତଦନ୍ତ କରିଛି। ତଦନ୍ତ କଲା ବେଳକୁ ଯୋଉ ଦୁର୍ବୃତ୍ତ ସେ ଲକ୍ଷ୍ମୀକାନ୍ତ ନାରାୟଣପୁର ଦେଇକରି ସେମାନେ ଫେରାର ହୋଇଛନ୍ତି। ଯେତେବେଳେ ଥାନାରେ ଅଭିଯୋଗ ଏପର୍ଯ୍ୟନ୍ତ ଅଭିଯୋଗ ହେଇନି। ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ତେବେ ଯାହା ଆପଣ ଶୁଣୁଛନ୍ତି ଯେ ଯେଉଁ ବ୍ୟକ୍ତି ଜଣଙ୍କୁ ଦୁର୍ବୃତ୍ତମାନେ ହାଣିକି ଲୁହା ରଡ୍ରେ ପିଟିକି 4 ଲକ୍ଷ ଟଙ୍କା ନେଇଯାଇଛନ୍ତି, ସେ ବ୍ୟକ୍ତି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି, ଟିକେ ଭଲ ଅଛି ବୋଲି କହିପାରିବା। କେନ୍ଦ୍ରାପଡ଼ା ଭାଟବାଗର ଇଏ ଘଟଣା ଏବଂ ବିଚ୍ ରାସ୍ତାରେ ଦୁର୍ବୃତ୍ତମାନେ କେଉଁଭଳି ଭାବେ ଇଏ ଘଟଣା ଘଟାଇଥିଲେ, ତାର ଗୋଟିଏ ପଟେ ଆପଣ ସିସିଟିଭିର ଭିଜୁଆଲ ଦେଖୁଛନ୍ତି ଏବଂ ଅନ୍ୟପଟେ ତା ପରର ଭିଡ଼ ଦେଖୁଛନ୍ତି। ଦେଖନ୍ତୁ, ବ୍ୟକ୍ତି ଜଣକ କେଉଁଭଳି ଭାବେ ବାଇକ୍ରେ ଆସୁଥିଲେ, ତାପରେ ତାଙ୍କୁ ତଳେ ପକାଇ ତାଙ୍କୁ ରଡ୍ରେ ପିଟି ହାଣି ଦୁଇ ଦୁର୍ବୃତ୍ତ 4 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଛନ୍ତି।